ଦୂରେଇ ଥିଲା ଖାଲି ଦୁମ୍ ଦୁମ୍। ଦେଖୁନା କେତେ ଘର, ଶଳା ଅଲାରିଗଡ଼ ପଞ୍ଚାୟତ ସାରା ଲୋକ ରହିଲେ ବି ଜାଗା ପଡ଼ିବ। କିଏ ଏବେ ଅଷ୍ଟ୍ରେଲିଆ ଯିବ? ଶଳା କଲିଂ ବେଲଟା ନ ଚିପିକି ଶଳା କବାଟ ବାଡ଼ଉଛୁ। ଶଳା ଟିକେ ରହବେ, ଭାଗିଯିବ, ଯାଉଛି, ରହ ରହ।
Excuse me.
Yes, କହି କହି।
ମୁଁ ଅମାଇ କମ୍ପାନୀରୁ ଆସିଛି, କିଛି ପ୍ରଡକ୍ଟ ନେଇ।
ଡିଜେ ଏଇଟା କଣ?
ସେ ଗୋଟେ ଜିନିଷ କଣ ଦେଖେଇବି?
ତମ ଜିନିଷ ମତେ ଦେଖେଇବ କାହିଁକି?
ଆଜ୍ଞା। କାହିଁକି? କଣ ଲାଜ ଲାଗୁଛି? ମୁଁ ନାରୀ ଆଉ ତମେ ପୁରୁଷ, ଏଇ କଥା କହୁଛନ୍ତି ନା?
ଶଳା ପୁଅ ଗୋଟେ ନାରୀ, ମୁଁ ଗୋଟେ ପୁରୁଷ। ଶଳା ତମ ଜିନିଷ ମତେ କାହିଁ ଦେଖେଇବ ହୋ?
ଆଜ୍ଞା, ଫ୍ରିରେ ଦେଖେଇବି, ଟଙ୍କାଟେ ପଇସା ଜମା ଲାଗିବନି। କଣ ଦେଖେଇବି?
କଣ ଫ୍ରିରେ?
ହଁ ଆଜ୍ଞା, ଫ୍ରିରେ ଦେଖେଇବି।
ଶଳା ପୁଅ ବାନାଟା ଏବେ ହେଚି ସିଡି ହେଡ ହାଲୋ ଚେକ୍ ଡିଜେ ଡିଜେ। ଶଳା ପୁଅ ବାନାଟା ଏବେ ଘରେ ନାହିଁ। ଯଦି ଏ ଖୋଲା ଖୋଲି ସମୟରେ ପଳେଇ ଆସିବ ନା, ଏ ଶଳା ଏ ଝିଅ ସହିତ ମତେ କିଏ ନା ଖାଲି ଅଡୁଆ ହେଇଯିବ।
ଅଡୁଆ ହେଇଯିବ କାହିଁକି ଆଜ୍ଞା? ଏମିତି ମୋ ଜିନିଷ ଅନେକ ଲୋକ ଦେଖି ସାରିଛନ୍ତି, ପସନ୍ଦ ବି ମଧ୍ୟ କରିଛନ୍ତି।
ତାହେଲେ ଯଦି କହୁଛ ଦେଖେଇବ ବୋଲି, ତାହେଲେ ଖୋଲ।
ଆଜ୍ଞା, ଡିସକାଉଣ୍ଟରେ ଦେବି, ପସନ୍ଦ ହେଲେ ଟିକେ ଆପଣଙ୍କ ଇଚ୍ଛା। ଖୋଲିବି? ହଉ ହଉ, ଖୋଲୁଛି ଖୋଲୁଛି। ଆଜ୍ଞା, ଏଇଟା ହଉଛି ବଡି ସ୍ପ୍ରେ, ଆଉ ଏଇଟା ହଉଛି ପାଉଡର, ସାବୁନ, ଆଉ ଏଇଟା ହଉଛି ଟୁଥପେଷ୍ଟ।
ତମ ଜିନିଷ କାହିଁ? ଏ ସବୁ ତ
ଆଜ୍ଞା, ଏଇ ସବୁ ମୋ ଜିନିଷ। ହଁ ଆଜ୍ଞା, ଏଇ ସବୁ ଜିନିଷ।
ଓହୋ, ତମ ଜିନିଷ କାହିଁ?
ଆଜ୍ଞା, ମୋ ପାଖରେ ଯାହା ଥିବ ମୁଁ ସବୁ ଦେଖେଇବି, ଆପଣ ନଉନାହାନ୍ତି, ନିଅନ୍ତୁ ନିଅନ୍ତୁ।
ଓହୋ, ବୁଝିଲି ଏବେ ତମ ଜିନିଷ କଣ। ଶଳା ଏ ଜିନିଷ ମତେ କିଛି ଦରକାର ନାହିଁ, ତମେ ଗଲ ଯାଅ।
ଆଜ୍ଞା ନିଅନ୍ତୁ।
ଆରେ ଶଳା ମୁଁ ରଖିବାର ନାହିଁ କି ତମେ ଗଲ।
Okay okay.
ଓ ଶଳା ମୋ ଘରେ କିଏ ନାହିଁ, ତମେ ଗଲ ଗଲ ଗଲ। ଶଳା ମୁଁ ଆଉ ଦେଖିନି କେବେ। ଆଉ ଏ ଜିନିଷ ଆଣି ମତେ ଦେଖେଇ ଚାଲିଛି ଏ ଶଳା। ଶଳା ମୁଁ ଭାବିଥିଲି ଆଉ କଣ ଖୋଲିକି ଦେଖେଇବ। ଶଳା କଣ ଇଏ ଦେଖଉଛୁ ମତେ? ଯା ଯା ଯା
ଅଙ୍କଲ, ମୁଁ ଏବେ ଆସୁଛି।
ଶଳା ଯାଅ ଯା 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 ଯାଅ। ଶଳା
ଅଙ୍କଲ, ଗୋଟେ କଥା କହିବାର ଥିଲା।
ମତେ କିଛି ଆଉ କରିବାର ନାହିଁ କି ଆଉ କିଛି ନବାର ନାହିଁ, ତମେ କହୁନ।
ଅଙ୍କଲ, ମତେ ଲାଗିଲାଣି।
କଣ ଭୋକ?
ନାଇଁ ନାଇଁ।
ଯାଉନ, ସେ ଆମର ମଙ୍ଗଳା ବୁଢିଆ ପାଖରେ କଣ ଟିଫିନ ଟିକେ କରିଦେଇକି ପଳେଇ ଆସିବ।
ନାଇଁ ଆଜ୍ଞା, ଲାଗିଲାଣି।
କଣ ଦୁଇ ଯାଉନ, ଆମର ଜଗବନ୍ଧୁ ହିଡ଼ ଉପରେ ଡ୍ରେସଟା ଖୋଲିଦେଇ ହିଡ଼ ସାଇଡରେ ବସିକିରି ପଳେଇ ଆସିବ। ଯାଅ।
ଆଜ୍ଞା, କେତେ ଟୋକା, କେତେ ବୁଢା, ସବୁ ଯାକ ମୋର ବନ୍ଧରେ ହାଉ ଯାଉ ହଉଛନ୍ତି। ମୁଁ ଝିଅ ପିଲାଟେ ସେଇଠି କେମିତି ବସିବି? ଆଜ୍ଞା, ମୋ ପେଟ
ବସିବ। ଶଳା ଖସି ପଡୁଛି। ଶଳା, ଇଏ କି ଆମ୍ବେବାଲି ହୋ? ଶଳା ଘରେ ଶଳା ଝିଅଟା ଏକୁଟିଆ। ଶଳା ଏତିକି ବେଳେ ବାନା ଘରେ ନାହିଁ। ଶଳା ଯାହା ହେବାର କଥା ହବ। ଶଳା ଆ ସହିତ ଟିକେ ଡିଜେ ବଜେଇ ନେବା। ଡିଜେ ଡିଜେ। ଶଳା ନିରଳା ଦେଖି ମାଲ ଟିକେ ମାଗିଗଲି ଆଣିଥିଲି। ଶଳା କବିତା ଛିନିବାକୁ ବିଲେଇ ରଡ଼ିବାକୁ ସମାନ ହେଇଗଲା। ଆଉ ଯାଏ ମୁଁ କବାଟ ନେଇ ଆସେ।
ବାପା,
ତୁ କଲେଜ ଯାଇନୁ?
ବାପା, ଆଜି ମୁଁ କଲେଜ ଯିବିନି।
କାହିଁକି?
କାହିଁକି କଲେଜ ଯିବି କହୁନୁ? ପାଠ ମୋର କଣ ହବ ଯେ? ଯେତିକି ପଇସା ମୋ ପାଇଁ ରଖିଛୁ, ମୁଁ ତ ସାରା ଜୀବନ ବସିକି ଖାଇଲି କଲେଜ, ଆଉ ପାଠ ମୋର କଣ ହବ?
ଏ ମୂର୍ଖ, ତୋତେ କଲେଜ ଏଇଥିପାଇଁ ପଠଉଛି, ତୋର ଯୋଉ କଦର୍ଥ ଚେହେରା ନା, ଶଳା ଝିଅ କଣ, ଝିଅର ବାପା ମାନେ ଆସି ଦୌଡ଼ି ପଳଉଛନ୍ତି, ଆଉ ଝିଅ କଣ ବାକି ହବ ବେ?
ବାପା, ଖାଲି ତ ଶୁଖି ଯାଉଛି ଆଉ।
କଣ ଶୁଖି ଯାଉଛି ରେ?
ବାପା, ମୋର ଉଠୁନି, ହଲିକ୍ସ ଦଉନ।
ଶଳା ଉଠୁନି? ଶଳା ଯାଉନୁ ଜାପାନୀ ତେଲ ଘଷିବୁ।
ବାପା, କେତେ ଘଷା ଘଷି କଲେ ବି ଉଠୁନି, ହଲିକ୍ସ ଦଉନ।
ଉଠୁନି? ହଲିସି ଖାଉବୁ? ଶଳା ତୁ ହଲିସି ଖାଉବୁ? ଶଳା ତୋର ଘରେ ଯାଇ ଶୋଉବୁ, ଜାଣିଲୁ? ଶଳା ତତେ ଏଇଥିପାଇଁ କଲେଜ ପଠଉଛି। ଶଳା ତ କଲେଜରେ ଦଳ ଦଳ ହୋଇ ଝିଅ ଯାଉଛନ୍ତି ନା?
ହଁ ବାପା, ମେଞ୍ଚା ମେଞ୍ଚା ହେଇ ଯାଉଛନ୍ତି, କାନ୍ଧରେ ହାତ ପକେଇ ଯାଉଛନ୍ତି।
ଆଉ ହାତ ସେଥିରୁ ଗୋଟେ ଉଠେଇ ଦେଇ ଆସୁନୁ। ଶଳା ମୋର ଡିଜେ ବଜେଇ ତୋର ବାହାଘରଟା ସାରିଦେବି।
ବାପା, ଝାଡ଼ା ଲାଗିଲାଣି।
ହଁ, ଝାଡା?
ହଁ ବାପା। ବାପା, ଝାଡ଼ା ଲାଗିଲାଣି।
ଶଳା କଲେଜ ପ୍ରତି କଥା ମନେ ପଡିଗଲାନି, ଝାଡା ଲାଗି।
ବାପା, ଆଉ କଲେଜ ଝିଅ, ସେଦିନ ଶଳା ସେ କଲେଜ ଝିଅ ମାନେ ଲାଟିନରେ ମୋର ଯୋଉ ଅବସ୍ଥା କରିଛନ୍ତି, ସେ କଲେଜ ଝିଅ କଥା ମନେ ପଡିଲା ବେଳକୁ ମୋର ନା ବାପା,
ହଁ, ସତରେ ଝାଡା ପଡୁଛି ନା କଣ ବେ?
ସତରେ କଣ ବାପା, ଲୁହ ହେଇଗଲାଣି।
ହଁ, ଶଳା ଟିକେ ଚାପି ଦେ ରେ, ଚାପି ଦେ।
ନାଇଁ ବାପା, ଆଉ ଚାପି ପାରିବିନି, ଚାପିଲେ ଫାଟିଯିବ।
ଝିଅଟା ଏକୁଟିଆ ସେ ଲାଟିନ ଭିତରେ ଅଛି। ଶଳା ମୋର ଗୋଟେ ବୋଲି ନାତି। ଶଳା ଇଏ ଗଲେ କଣ ଭାବିବ ସେ ଝିଅ? ନାଇଁ, ଟିକେ ଥମିଯା, ରହିଯା, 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 ଟିକେ ରହିଯା ବାପା, ରହିଯା।
ବାପା, ହବନି ବାପା, ଆଉ ହବନି।
ଶଳା ସେ ଝିଅଟା, ଏ ବାନା, ସେ ଝିଅଟା ଘର ଭିତରେ ଅଛି, ସେ ଲାଟିନ ଭିତରେ। ଶଳା ପେଲି ଦେଲା ରେ, ପେଲି ଦେଲା। ସେ କବାଟ ଠିକ ନାହିଁ, ସେ କବାଟ ଠେଲିକି ନାହିଁ ଗଲା। ସେ ଝିଅଟା ଝାଡା ବସିଥିବ, କଣ ଦେଖିବ? ଛି, ନା ନା ଶଳା, ଏ ବାନା, ଶଳା କଣ କେହି ଶୁଣିନାହାନ୍ତି? ଶଳା ଯୁଦ୍ଧ ଲାଗିଗଲେ ନା କଣ ବେ? ଶଳା ସେ ଲାଟିନ ଭିତରେ। ଶଳା କିରେ ବାନା, ବାନା କିରେ? ଶଳା କଣ ସାଉଣ୍ଡ ଶୁଭୁଛି? ଶଳା କଣ କରୁଛ ସେଠି? ଏ ବାନା,
ବାପା, ଏ କଣ ବାପା?
ଇଏ ବାନା, ଶଳା ତୋର କି ଅବସ୍ଥା?
ବାପା, ଏ ଲାଟିନ ଭିତରର ଅବସ୍ଥା।
ଶଳା ତୁ ଅଖା କଣ ଗୁଡେ ହେଇଛୁ ବେ?
ବାପା, ମୁଁ ଇଆଡୁ ଯାଇ ଲାଟିନ କବାଟା ଠେଲି ଦେଇଛି। ମୁଁ ଯାହା ଦେଖିଲି, ଏପଟେ ପାହାଡ, ସେପଟେ ଜଙ୍ଗଲ, ମଝିରେ ନଈ। ସେ ନଈକୁ ମୁଁ ଆଉ ଦେଖିପାରିଲିନି ବାପା। ମୋର ଖାଲି ପିଚି ପିଚି ହେଇ ପଳେଇ ପଡ଼ିଲା।
ତୁ ଚାପି ଦେ, ଟିକେ ଚାପି ଦେ। ଶଳା ମୋ କଥା ମାନିଲୁନି।
କହୁଛୁ ତୁ?
ବାପା, ତାମାନେ ମୋ ଆଗରୁ ତମେ ସେ ଝିଅକୁ ଲାଠିରେ।
ହଁ। ଶଳା, ମୁଁ କଣ କରିଛି? ହଉ ଆମ୍ପୁଏ।
ବାପା, ତମେ ଏତେ ବଡ ଶୈତାନ, ଏତେ ବଡ ଲମ୍ପଟ, ଲୁଜ କ୍ୟାରେକ୍ଟର।
ଶଳା, ମୁଁ ଲୁଜ କ୍ୟାରେକ୍ଟର? ମାନେ ମୁଁ ଲୁଜ କ୍ୟାରେକ୍ଟର? ଶଳା, ତୁ ଏ କଥା କହୁଛୁ, ତୁ କଣ କହୁଛୁ, ତୁ ନିଜେ ବୁଝିପାରୁଛୁ କି ନାଇଁ?
ବାପା, ତମେ ଏ କଣ କଲ ବାପା? ବାପା, ମୋର ଫାଟିଗଲା। ଏଇ ଝିଅକୁ ତମେ ଲାଟ୍ରିନ୍ ଭିତରେ।
ଆଣ୍ଟିଏ ଭାଇ, ତମେ କଣ ସହାୟତା କରୁଛ? ମୁଁ ତ କିଛି ବୁଝିପାରୁନି। ହା, କଣ କହୁଛ ତମେ? ଶଳା, ମୁଁ ତ କିଛି କରିବି ଯାଇନି ତ।
କିଛି ବୁଝିପାରୁନ? ବାପା ପୁଅ ଦି ଜଣ ଯାକ ମିଶି ମତେ ଏମିତି କରୁଛ, ମତେ ଲାଗୁଛି ମୋର ଆଗକୁ ଲଘୁଚାପ ହେଇଯିବ।
ଶଳା, ମୁଁ ତ ଲଘୁ ଚିପିନି, ତୋର ଲଘୁଚାପ ହେଲା କେତେ?
ବାପା, ତାମାନେ ତମେ ଲଘୁ ଚାପି ଦେଇଛ।
ହଁ। ଶଳା, ମୁଁ କେତେବେଳେ ଲଘୁଚାପ ହୋ? ଶଳା, ମୁଁ ତ ଜାଣିପାରୁନି ଲଘୁଚାପ କଲି କେତେବେଳେ ହୋ? ହା, ତମେ ଦି ଜଣ ମିଶି କଣ ମୋ ମୁଣ୍ଡ ଖରାପ କରିଦଉଛ ନା କଣ?
ଭଲରେ ଭଲରେ କହୁଛି, ଟଙ୍କା ବାହାର କର, ମୁଁ ମୋ ବାଟରେ ପଳେଇବି, ହେଲା?
ବାପା, ଟଙ୍କା ଦିଅ। 10,000 ବାପା।
କଣ, 10,000? ଆଜ୍ଞା, 10,000 ମୋର କଣ ହବ? ମୋର ଯଦି ଆଗକୁ ଲଘୁଚାପ ହବ, ମତେ 50,000 ଟଙ୍କା ଦିଅ, ମୁଁ ମୋ ବାଟରେ ପଳେଇବି।
ବାପା, ଦିଅ, ଏଥର 50,000 ଦିଅ।
ଟଙ୍କା 50,000? ନାଇଁ, 50,000। ହଇ ହୋ ଆମ୍ଭେ, ତମେ ଶଳା କଣ କହୁଛ, ମୁଁ ତ କିଛି ବାଛି ପାରୁନି। ଶଳା, କଣ କରିବି ଶଳା, କୋଉଠୁ ଆଣିବି?
ବାପା, ଟଙ୍କା ଦିଅ ବାପା, ଟଙ୍କା ଦିଅ।
ଶଳା, ନେ ଆଉ।
ଏ ଟଙ୍କା ନେ, ଏ ଯା।
କଣା ଯୋଗନି ଖିଆ, ତୋତେ ଦେଖାଯାଉନି? ଟଙ୍କା ଏଠି ଫୋପାଡ଼ି ଦେଇ ପାଗଳ ହେଇକିରି ମତେ ଖାଲି ହାତରେ ଦଉଛୁ।
ମୋ ବୋପାଟେ ଚିନ୍ତା ରଖୁଛ ମତେ। ବାପା, ଚାଲ, ଆରଥର ଯିବା, ଚାଲ।
ଶାଢ଼ୀ, ବ୍ଲାଉଜ, ହରେକ ମାଲ କିଏ ନେବ ଜଲ୍ଦି ଆସ।
ଆଲୋ ଆଲୋ, ଇଏ ତମ ରଙ୍ଗିଲା ଡାର୍ଲିଂ ପାଟି ଶୁଭୁଛି।
ଡାର୍ଲିଂ।
ହାଏ, ରଙ୍ଗିଲା ଡାର୍ଲିଂ।
ନାମ ଦେଲୁ ରାମ।
କାହାକୁ ଆଉ ନାମ ଦେବି? ବୋପା ପୁଅ ଦିଟାକୁ ନାମ ଦେଲି। ଭଲ ସେ କଥା ଛାଡ଼ ମ। ତମେ ମତେ 2 ଦିନରେ ଦେଖା କରିବାକୁ କହି ଆଜି ଏବେ ଦେଖା କରୁଛ।
ମତେ ବିଶ୍ୱାସ କର ରଙ୍ଗ, ତୋତେ ଦେଖା କରିବାକୁ ମୋର ବହୁତ ଇଚ୍ଛା ଥିଲା।
କଣ ହେଲା?
ସାର୍ଟ ପ୍ୟାଣ୍ଟ ଧୋଇ ବାହାରେ ଶୁଖେଇଥିଲି, ରାତିରେ ଏମିତି ବର୍ଷା ହେଲା, ଶଳା ପ୍ୟାଣ୍ଟ ଯୋଉ ଓଦାକୁ ସେଇ ଓଦା। ଗୋଟେ ପ୍ୟାଣ୍ଟ କେମିତି ଆସିଥାନ୍ତି କହ?
ହଁ, ହଉ ହଉ, ସେଇ କଥା ଛାଡ଼। ହେଲେ ତମେ ଶୁଣ, ତମେ ସେ ବାପ ପୁଅଙ୍କୁ କହିବନି ମୁଁ ବାପର ନୁହଁ କି ପୁଅର ନୁହଁ ନା।
ହଁ, କେବଳ ତାଙ୍କ ପାଖଠାରୁ ମାଲ ଝଡ଼େଇବା ଆମର ମୁଖ୍ୟ ଲକ୍ଷ୍ୟ। ପୁଳାଏ ଢାଳିଦେଲେ ଆମେ ଆମ ବାଟରେ ଚୁ।
ଆହା ଲୋ ମୋ ରଙ୍ଗିଲା ଡାର୍ଲିଂ।
ଆ।
ନବୀନ ବୟସୀ ବାଳାକୁ ତମ।
ରଙ୍ଗବତୀ ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ଆଜି ପଦେ କହ କଥା।